ଦୁନିଆରେ କେହି କେବେ ପରଫେକ୍ଟ ନୁହଁ। ସମସ୍ତଙ୍କ ପାଖରେ କିଛି ଖରାପ ଗୁଣ ଅଛି, କିଛି ଭଲ ଗୁଣ ମଧ୍ୟ ଅଛି। ମୋ ମନ ପସନ୍ଦର କେବେ ମୋତେ କେହି ମିଳିପାରିବେ ନାହିଁ, ମୋ ପାଖରେ ବି କିଛି ଖରାପ ଗୁଣ ଅଛି। ବର୍ତ୍ତମାନର ବିଶୃଙ୍ଖଳିତ ପ୍ରେମ, ବିଚ୍ଛେଦ, ନିର୍ଯାତନା, ତ ସତରେ ବନ୍ଧୁ, ଆମେ କ'ଣ ସମାଜର ଉନ୍ନତି ଦିଗରେ ନା ବିନାଶ ଦିଗରେ? ବେଳେବେଳେ ଆଶ୍ଚର୍ଯ୍ୟ ବି ଲାଗେ। ଦୁଇଟି ପ୍ରେମ କାହାଣୀ ଆଜି, ଏକ ଐତିହାସିକ ଆଉ ବର୍ତ୍ତମାନ ଯୁଗର ଯୁବପିଢ଼ିମାନଙ୍କର ପ୍ରେମ ବିଷୟରେ। ଦେଖନ୍ତୁ ବନ୍ଧୁମାନେ, ଦିଲ୍ଲୀର ଶେଷ ରାଜା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଯେଉଁଭଳି ବୀର ଯୋଦ୍ଧା ଥିଲେ, ସେଇଭଳି ଏକ ପ୍ରେମୀ ମଧ୍ୟ ଥିଲେ। ତାଙ୍କର ବିବାହ ହୋଇନଥାଏ, ଯୁବକ ଅବସ୍ଥା। କନୌଜର ରାଜା ଜୟଚନ୍ଦ୍ରଙ୍କର ଝିଅ ସଂଯୋଗିତା, ସଂଯୋଗିତାକୁ ସେ ଭଲ ପାଇ ବସିଲେ। ସଂଯୋଗିତା ପୃଥ୍ୱୀରାଜ ଚୌହାନକୁ ଦେଖିନାହାନ୍ତି କି ପୃଥ୍ୱୀରାଜ ଚୌହାନ ସଂଯୋଗିତାକୁ ଦେଖିନାହାନ୍ତି, କିନ୍ତୁ ପ୍ରେମ କରି ବସିଲେ ପରସ୍ପରକୁ। ଜୟଚନ୍ଦ୍ରଙ୍କର ନିକଟକୁ ବହୁ ସାରା ଚିତ୍ରକର ବିଭିନ୍ନ ରାଜକୁମାରମାନଙ୍କର ଚିତ୍ରପଟ ନେଇକି ଆସନ୍ତି ସଂଯୋଗିତାଙ୍କର ବିବାହ ପାଇଁ। ସଂଯୋଗିତାଙ୍କର ସଖୀମାନେ ଯେତେବେଳେ ବସି ଚିତ୍ରପଟ ଗୁଡ଼ିକୁ ଦେଖନ୍ତି, ତ ସେମାନେ ପ୍ରଥମେ ପସନ୍ଦ କଲା ପରେ ସେଇ ଫଟୋ ଗୁଡ଼ିକ ସଂଯୋଗିତା ପାଖକୁ ଯାଏ। ତ ଥରେ ଜଣେ ଚିତ୍ରକର ପୃଥ୍ୱୀରାଜ ଚୌହାନଙ୍କର ଚିତ୍ରଟି ଯେତେବେଳେ ଦେଖେଇଛନ୍ତି, ସଖୀମାନେ ବହୁତ ଖୁସି ହେଇଯାଇଛନ୍ତି ଆଉ ସଂଯୋଗିତାକୁ ଯାଇ କହିଛନ୍ତି। ସଂଯୋଗିତା ଦୌଡ଼ିକି ଆସି ପୃଥ୍ୱୀରାଜ ଚୌହାନଙ୍କର ଫଟୋଟିକୁ ଦେଖିଛନ୍ତି। ସେଇ ପ୍ରଥମ ଫଟୋ ଦେଖାରେ ହିଁ ସଂଯୋଗିତା ପୃଥ୍ୱୀରାଜ ଚୌହାନଙ୍କୁ ଭଲ ପାଇ ବସିଛନ୍ତି। ତ ଯେତେବେଳେ ଭଲ ପାଇ ବସିଛନ୍ତି, ବିବାହ କରିବାକୁ ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ପୃଥ୍ୱୀରାଜ ଚୌହାନ, ଜୟଚନ୍ଦ୍ର ଦୁଇ ଜଣଙ୍କର ଶତ୍ରୁତା ଏମିତି ଶତ୍ରୁତା ଯେ କେହି କାହା ଛାଇ ଦେଖିଲେ ମଧ୍ୟ ସହିପାରନ୍ତି ନାହିଁ। ତ ଜୟଚନ୍ଦ୍ର ଜାଣିନାହାନ୍ତି ଯେ ସଂଯୋଗିତା ପୃଥ୍ୱୀରାଜ ଚୌହାନଙ୍କୁ ପ୍ରେମ କରୁଛନ୍ତି ବୋଲି। କିନ୍ତୁ ଚିତ୍ରକର ସେଇଠି କ'ଣ କରିଛି ନା, ସଙ୍ଗେ ସଙ୍ଗେ ଦିଲ୍ଲୀ ଚାଲି ଯାଇଛନ୍ତି, ସଂଯୋଗିତାଙ୍କର ଫଟୋଚିତ୍ର ଆଙ୍କିକିରି ପୃଥ୍ୱୀରାଜ ଚୌହାନଙ୍କୁ ଦେଖେଇ ଦେଇଛନ୍ତି। ପୃଥ୍ୱୀରାଜ ଚୌହାନ ସଂଯୋଗିତାଙ୍କର ଫଟୋକୁ ଦେଖି ସିଏ ମଧ୍ୟ ସେଠି ଭଲ ପାଇ ବସିଛନ୍ତି। ଜୟଚନ୍ଦ୍ର ଝିଅର ସ୍ୱୟଂବର ସଭା ଯେତେବେଳେ ଆରମ୍ଭ କରିଛନ୍ତି, ସ୍ୱୟଂବର ସଭାରେ ସବୁ ରାଜାମାନଙ୍କୁ ଡକାଯାଇଛି। ସଭାରେ ସବୁ ରାଜାମାନେ ବସିଛନ୍ତି, କେବଳ ପୃଥ୍ୱୀରାଜ ଚୌହାନଙ୍କୁ ଛାଡ଼ିକିରି। ଜୟଚନ୍ଦ୍ର ପୃଥ୍ୱୀରାଜ ଚୌହାନଙ୍କୁ ଅପମାନିତ କରିବା ପାଇଁ ତାଙ୍କର ଦ୍ୱାର ନିକଟରେ ପୃଥ୍ୱୀରାଜ ଚୌହାନଙ୍କର ଏକ ମୂର୍ତ୍ତି ସ୍ଥାପନ କରିଛନ୍ତି। ସଂଯୋଗିତା ଯେତେବେଳେ ବରଣମାଳା ନେଇକି ଆସୁଛନ୍ତି, ସେହି ସମୟରେ ବରଣମାଳା ପିନ୍ଧେଇବେ କାହାକୁ, ସବୁ ରାଜାମାନେ ଖୁସିରେ ଅପେକ୍ଷା କରିଛନ୍ତି। କିନ୍ତୁ ସଂଯୋଗିତା ଖୋଜି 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 ପୃଥ୍ୱୀରାଜ ଚୌହାନଙ୍କୁ ପାଇନାହାନ୍ତି। ଯେତେବେଳେ ସେ ଦ୍ୱାର ନିକଟକୁ ଯାଇଛନ୍ତି, ଦେଖିଛନ୍ତି ପୃଥ୍ୱୀରାଜ ଚୌହାନଙ୍କର ଏକ ମୂର୍ତ୍ତି ସେଠି ସ୍ଥାପନ ହୋଇଛି। ସେ ସେଇ ମୂର୍ତ୍ତିରେ ନେଇ ବରଣମାଳାଟି ପିନ୍ଧେଇବାକୁ ଯେତେବେଳେ ବସିଛନ୍ତି, ସେହି ସମୟରେ ହଠାତ୍ ପୃଥ୍ୱୀରାଜ ଚୌହାନ ଆସି ସେଇ ଜାଗାରେ ଉପସ୍ଥିତ ହୋଇଛନ୍ତି ଆଉ ମାଳଟି ପୃଥ୍ୱୀରାଜ ଚୌହାନଙ୍କ ବେକରେ ହିଁ ପଡ଼ିଯାଇଛି। ସତରେ ଦେଖନ୍ତୁ ତ ବନ୍ଧୁମାନେ, ଭଗବାନଙ୍କର କେତେ ବଡ଼ ଆଶୀର୍ବାଦ। ଦୁଇ ଜଣ ଯାକ ଯେତେବେଳେ ବରଣମାଳା ପିନ୍ଧା ହେଇଯାଇଛି, ଜୟଚନ୍ଦ୍ର ଆଉ ସହିପାରି ନାହାନ୍ତି। ସେ ଉଠି ଆସିକି ତାଙ୍କ ସିଂହାସନ ଉପରୁ ଖଣ୍ଡା ବାହାର କରିକି ସଂଯୋଗିତାକୁ ହାଣିବା ପାଇଁକି ଗୋଡ଼େଇଛନ୍ତି। ସଂଯୋଗିତାକୁ ଅତି ତୀକ୍ଷ୍ଣତାର ସହିତ ପୃଥ୍ୱୀରାଜ ଚୌହାନ ଘୋଡ଼ାରେ ବସେଇକି ନେଇକି ପଳେଇଛନ୍ତି, ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି। କିନ୍ତୁ ଜୟଚନ୍ଦ୍ର ଏତେ କଠୋର ସ୍ୱଭାବର ଥିଲେ ଯେ ପିତା ହେଲେ ମଧ୍ୟ ଝିଅର ସୁଖ ସେ ଦେଖିପାରିଲେ ନାହିଁ। ସେ ଦିଲ୍ଲୀରେ ଯାଇକି ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯୁଦ୍ଧ ଡାକରା ଦେଇଛନ୍ତି। କାଳେ ପୃଥ୍ୱୀରାଜ ଚୌହାନଙ୍କ ଠାରୁ ସେ ହାରିଯିବେ, ସେଥିପାଇଁ ସେ ମହମ୍ମଦ ଘୁରୀଙ୍କ ସହିତ ମିଶି ଯାଇଛନ୍ତି ଆଉ ମହମ୍ମଦ ଘୁରୀଙ୍କ ସହାୟତାରେ ପୃଥ୍ୱୀରାଜ ଚୌହାନଙ୍କ ସହିତ ବାର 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 ଯୁଦ୍ଧ ପାଇଁକି ଡାକରା ଦେଇଛନ୍ତି। କିନ୍ତୁ ପୃଥ୍ୱୀରାଜ ଚୌହାନଙ୍କ ଭଳି ଯୋଦ୍ଧା 16 ଥର ସେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଛନ୍ତି। କିନ୍ତୁ ଶେଷରେ ମହମ୍ମଦ ଘୋରୀଙ୍କର ସୈନ୍ୟ ଆଉ ଜୟଚନ୍ଦ୍ରଙ୍କର ସୈନ୍ୟ ଉଭୟ ମିଶିକିରି କ'ଣ କରିଛନ୍ତି ନା, ପୃଥ୍ୱୀରାଜ ଚୌହାନଙ୍କ ଉପରକୁ ଯେତେବେଳେ ଆକ୍ରମଣ କରିଛନ୍ତି ଆଉ ପୃଥ୍ୱୀରାଜ ଚୌହାନଙ୍କର ଆଖି ଦୁଇଟିକୁ ନଷ୍ଟ କରିଦେଇଛନ୍ତି। କିନ୍ତୁ ପୃଥ୍ୱୀରାଜ ଚୌହାନ ମହାନ ବୀର ଥିଲେ। ସେ ଶବ୍ଦଭେଦୀ ବାଣ ମଧ୍ୟ ସେ ଶିକ୍ଷାରେ ସେ ପ୍ରବୀଣ ଥିଲେ। ସେ ଶବ୍ଦଭେଦୀ ବାଣ ଶିକ୍ଷା ଅନୁସାରେ ସେ ମହମ୍ମଦ ଘୋରୀଙ୍କୁ ଆଖିକୁ ନ ଦେଖାଯାଉଥିଲେ ମଧ୍ୟ ସେଇ ସ୍ଥାନରେ ହିଁ ମହମ୍ମଦ ଘୋରୀଙ୍କୁ ସେ ଆକ୍ରମଣ କରି ମାରି ଦେଇଥିଲେ ଆଉ ନିଜେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଦୁଃଖର କଥା, ଯେତେବେଳେ ସଂଯୋଗିତାଙ୍କ ପାଖରେ ଯାଇ ପୃଥ୍ୱୀରାଜ ଚୌହାନଙ୍କର ମୃତ୍ୟୁ ଖବର ପହଞ୍ଚିଲା, ସଂଯୋଗିତା ତାହାକୁ ସହିପାରିଲେ ନାହିଁ। ନିଜେ ନିଜେ ସେ ଆତ୍ମାହୁତି ଦେଲେ ଆଉ ମୃତ୍ୟୁବରଣ କଲେ। ବନ୍ଧୁମାନେ, ଦେଖନ୍ତୁ ତ ବର୍ତ୍ତମାନ ସମୟର ଭଲ ପାଇବା। ବର୍ତ୍ତମାନ ସମୟରେ ଦେଖନ୍ତୁ, ଝିଅମାନେ ପୁଅମାନେ ନିଜ ଇଚ୍ଛାରେ ବରଣ ସ୍ୱାମୀ ପସନ୍ଦ କରୁଛନ୍ତି, ପରସ୍ପର ଏକାଠି ରହୁଛନ୍ତି, ଭଲ ପାଇ ବସୁଛନ୍ତି। ପରସ୍ପର ଯେତେବେଳେ ଭଲ ପାଇକି ରିଲେସନସିପ୍ରେ 2 ବର୍ଷ, 3 ବର୍ଷ, 4 ବର୍ଷ ରହୁଛନ୍ତି, କିନ୍ତୁ କିଛି ଜାଗାରେ କ'ଣ ହେଉଛି ନା ବାପା ମା ଚାହୁଁନାହାନ୍ତି ମୋ ଝିଅ ଏଇ ଜାଗାରେ ବାହା ହଉ କି ମୋ ପୁଅ ଏଇ ଜାଗାରେ ବାହା ହଉ। ସେମାନେ ଆସିକି ତାଙ୍କ ଦୁଇ ଜଣଙ୍କ ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି, ପୁଅକୁ ବା ଝିଅକୁ ପରସ୍ପର ଠାରୁ ଅଲଗା କରିଦେଉଛନ୍ତି। କେତେ ପ୍ରକାର କେସ୍ କୁସ ମଧ୍ୟ ହେଇଯାଉଛି। କିନ୍ତୁ ବନ୍ଧୁମାନେ, ଯଦି ସେ ଯେଉଁ ଐତିହାସିକ କାହାଣୀ ଥିଲା, ପିତା ଯଦି ଚାହିଁଥାନ୍ତେ ତ ତାଙ୍କର ପୁଅ ଆଉ ତାଙ୍କର ଜୋଇଁଙ୍କର ସଂସାର ବହୁତ ସୁଖରେ ଚାଲିଥାନ୍ତା ଆଗକୁ। କିନ୍ତୁ ସେ ନିଜେ ହିଁ ତାଙ୍କ ପୁଅ, ସେ ନିଜେ ହିଁ ତାଙ୍କ ଝିଅ ଆଉ ଜୋଇଁର ସଂସାରକୁ ଉଜାଡ଼ି ଦେଇଥିଲେ ଜୟଚନ୍ଦ୍ର। ତ ସେହିପରି ଭାବରେ ବର୍ତ୍ତମାନ ଯୁଗରେ ବହୁତ ପିତାମାତା ଅବଶ୍ୟ କିଛି ଜାଗାରେ ଝିଅ ପୁଅମାନଙ୍କର ଭଲ ପାଇଁ ସେମାନେ ଅଲଗା କରୁଛନ୍ତି। କିନ୍ତୁ ବନ୍ଧୁମାନେ, ମୁଁ ଏଇଠି ପଦେ କହିବି, ଯଦି ସେମାନଙ୍କର ମନ ମିଶିଛି ତ ଆମେ କାହିଁକି ତାଙ୍କୁ ବାଧାବିଘ୍ନ ଦେବ, କାହିଁକି ତାଙ୍କ ମନରେ ବାଧା ସୃଷ୍ଟି କରିବା? ଏମିତି ଭାବରେ ବହୁତ ପୁଅ ଝିଅ ବର୍ତ୍ତମାନ ଦୁଃଖରେ ସମୟ ମଧ୍ୟ କାଳାତିପାତ କରୁଛନ୍ତି। ଆଉ ବହୁତ ଜାଗାରେ ଝିଅମାନେ ଗୋଟେ ଜାଗାରେ ଭଲ ପାଇକି ପୁଣି ସେ ପୁଅକୁ ଛାଡ଼ି ଦେଉଛନ୍ତି, ପୁଣି ଆଉ ଗୋଟେ ଜାଗାରେ ଭଲ ପାଇକି ଚାଲି ଯାଉଛନ୍ତି। ପୁଅମାନେ ମଧ୍ୟ ଗୋଟେ ଝିଅକୁ ଭଲ ପାଉଛନ୍ତି, ପୁଣି ସେ ପୁଅକୁ ଝିଅକୁ ଛାଡ଼ିକି ଆଉ ଗୋଟେ ଜାଗାରେ ଆଉ ଗୋଟେ ଝିଅକୁ ଭଲ ପାଇ ବସୁଛନ୍ତି। କିଛି ପୁଅ ଝିଅ ଧନଲୋଭ ମଧ୍ୟ ରହୁଛି। କିଛି ପୁଅ ଝିଅଙ୍କର ଗୋଟେ ପୁଅ ବା ଝିଅ ସହିତ କିଛି ଦିନ ରିଲେସନରେ ରହିଲା ପରେ ତାଙ୍କୁ ଯଦି ସେ ନ ଭଲ ଲାଗୁଛି, ତାଙ୍କ ଗୁଣ ଯଦି କିଛି ଖରାପ ଲାଗୁଛି, ତ ସେ ତାକୁ ଛାଡ଼ି ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ତ ଦେଖନ୍ତୁ, ତ ଦୁନିଆରେ କେହି କେବେ ପରଫେକ୍ଟ ନୁହଁ। ସମସ୍ତଙ୍କ ପାଖରେ କିଛି ଖରାପ ଗୁଣ ଅଛି, କିଛି ଭଲ ଗୁଣ ମଧ୍ୟ ଅଛି। କିନ୍ତୁ ଯଦି ଖରାପ ଗୁଣଟାକୁ ଆମେ କ'ଣ କରିବା, ନିଜେ ସୁଧାରିବାକୁ ଚେଷ୍ଟା କରିବା କିମ୍ବା ସେଇ ଖରାପ ଗୁଣ ସହିତ ଆଡ଼ଜଷ୍ଟ କରି ଚଳିବା ପାଇଁ ଚେଷ୍ଟା କରିବା। ଭଗବାନ ଯେ ସୃଷ୍ଟିକୁ ଆମକୁ ପଠେଇଛନ୍ତି, କେବେ କାହାକୁ ପରଫେକ୍ଟ କରି ପଠେଇ ନାହାନ୍ତି। ସମସ୍ତଙ୍କ ପାଖରେ 100% ଭଲ ଗୁଣ ନାହିଁ। ମୋ ମନପସନ୍ଦର କେବେ ମୋତେ କେହି ମିଳିପାରିବେ ନାହିଁ, ମୋ ପାଖରେ ବି କିଛି ଖରାପ ଗୁଣ ଅଛି। ତ ବନ୍ଧୁମାନେ, ସବୁବେଳେ ଆମେ ପ୍ରୟାସ କରିବା ଆମେ ଆମ ଖରାପ ଗୁଣକୁ କ'ଣ କରିବା, ତ୍ୟାଗ କରିବା ଆଉ ପରସ୍ପରକୁ ଆଦରିବା ପାଇଁ, ପରସ୍ପରକୁ ସ୍ନେହ ମମତା ଦେବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା। ବର୍ତ୍ତମାନ ସମାଜରେ ବହୁତ ବିଶୃଙ୍ଖଳିତ ହେଉଛି, ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି ଏଇ ପ୍ରେମ ବିଚ୍ଛେଦ ନିର୍ଯାତନା ପାଇଁକି। କେତେ ଜାଗାରେ ପିତାମାତା ଯେତେବେଳେ ପୁଅ ଝିଅମାନଙ୍କୁ ଅଲଗା କରିନେଉଛନ୍ତି ନା, ଯେତେବେଳେ ଅଲଗା କରିନେଉଛନ୍ତି, ଝିଅ ଚାହୁଁଛି ସେଠି ପୁଅକୁ ବାହା ହେବ, ପୁଅ ଚାହୁଁଛି ସେଇ ଝିଅକୁ ବାହା ହେବ, କିନ୍ତୁ କେସ୍ କୁସ ଆଡ଼କୁ ଯେତେବେଳେ କଥା ଚାଲିଯାଉଛି, ଆଉ ଦୁଇ ଜଣଙ୍କ ଭିତରେ ମିଳନ ହେଇପାରୁନି। ପରସ୍ପର ଧରି ଦୀର୍ଘ ଦିନ ଅପେକ୍ଷା କରିବାକୁ ମଧ୍ୟ ପଡ଼ୁଛି। ତେବେ ଏ ଜାଗାରେ ଆମେ କ'ଣ ଆଉ କରିପାରିବା? ଯେତେବେଳେ ଆମେମାନେ କ'ଣ ହଉ ନା ରାଗରେ ଥାଉ, ସେଇ ସମୟରେ ଏଇଭଳିଆ ଡିସିସନ୍ ନେଇଯାଉ। ବେଳେବେଳେ ଅହଙ୍କାର ଆମକୁ ମାଡ଼ି ବସେ, ଅହଙ୍କାରରେ ଆମେ ପରସ୍ପରକୁ ଅଲଗା କରିଦେଉ। ବନ୍ଧୁମାନେ, ଏଥିରୁ ଟିକେ ଆମେ ନିଶ୍ଚିତ ଭାବରେ ନିବୃତ୍ତ ରହିବା।